ଗ୍ରାମ ପଞ୍ଚାୟତରେ ଥିବା ସିଏସ୍ପି ଗୁଡ଼ିକଙ୍କୁ ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା ସିଏସ୍ପି ପ୍ଲସ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଦାବିରେ ବସ୍ତା ଓ ବାଲିଆପାଳ ବ୍ଲକରେ ବିଡିଓଙ୍କୁ ଦାବିପତ୍ର। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ଓ ବାଲିଆପାଳ ବ୍ଲକରେ ବିଭିନ୍ନ ପଞ୍ଚାୟତର ଏସ୍ବିଆଇ ବ୍ୟାଙ୍କ ଦ୍ୱାରା ନିଯୁକ୍ତି ହୋଇଥିବା ସିଏସ୍ପି ଗୁଡ଼ିକ ବିଗତ 10 ବର୍ଷ ହେବ ସରକାରଙ୍କ ଦ୍ୱାରା ଜନହିତ କାର୍ଯ୍ୟ ପାଇଁ ଅର୍ଥରାଶିକୁ ସାଧାରଣ ଲୋକଙ୍କୁ ସିଏସ୍ପି ମଧ୍ୟରେ ପ୍ରେରଣା କରିଛନ୍ତି, ଯଥା କାଳିଆ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ଏନ୍ଆର୍ଜିଏସ୍, ଏସ୍ଏଚ୍ଜି ମାମାନେ ଅର୍ଥରାଶି ଓ ଋଣ ଇତ୍ୟାଦିର ଟଙ୍କା ନେଣଦେଣ କରିପାରୁଛୁ। ଓଡ଼ିଶା ସରକାରଙ୍କ ଦ୍ୱାରା ବିଗତ କିଛି ଦିନ ପୂର୍ବରୁ ଘୋଷଣା କରାଯାଇଛି ଯେ ପ୍ରତ୍ୟେକ ପଞ୍ଚାୟତରେ ସିଏସ୍ପି ପ୍ଲସ୍ ଖୋଲାଯାଇ ସରକାରଙ୍କ ଜନହିତରେ ଅର୍ଥକୁ ସିଏସ୍ପି ପ୍ଲସ୍ ମାଧ୍ୟମରେ ପ୍ରଦାନ କରାଯିବ। ବିଗତ 10 ବର୍ଷ ଧରି ଖରା, ବର୍ଷା, ଶୀତ, କାକରରେ, ଏମିତିକି ଯେତେବେଳେ ସାରା ପୃଥିବୀକୁ କରୋନା ଭଳି ମହାମାରୀ ଗ୍ରାସ କରି ତାର କାୟ ବିସ୍ତାର କରି ଚାଲିଥିଲା, ସେତେବେଳେ ମଧ୍ୟ ଆମେ ଲୋକମାନଙ୍କୁ ଗ୍ରାମ ପଞ୍ଚାୟତରେ ସେବା ଯୋଗାଇଥିଲେ। ଏଥିରେ ପ୍ରାୟ 36ଟି ସିଏସ୍ପି ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ଦେବଯାନୀ ମହାନ୍ତି, ନାବ୍ରା ପଞ୍ଚାୟତ, ବସ୍ତା ବ୍ଲକ।
କ'ଣ ସମସ୍ୟା ହେଇଛି କହିଲେ?
ସମସ୍ୟା ବଡ଼ ସମସ୍ୟା ହେଇଛି, ଯୋଉ ସିଏସ୍ପି ପ୍ଲସ୍ ଯୋଉ ଯୋଜନା ଏବେ ଆସିଛି, ଆମେମାନେ 10 ବର୍ଷ 15 ବର୍ଷ ଧରିକି ଆମ ନିଜ ନିଜ ପଞ୍ଚାୟତରେ ଲୋକମାନଙ୍କୁ ସାହାଯ୍ୟ କରି ଆସୁଛୁ, ସେବା ଯୋଗାଇ ଆସୁଛୁ। କୋଭିଡ ଟାଇମରେ ମଧ୍ୟ କିଛି ନିଜକୁ ଖାତିର ନ କରି, ନିଜକୁ ଯେତେ ବି ଅସୁବିଧା ପରିବାରକୁ ପଛରେ ପକେଇ ଦେଇ ଆମେ ଆଗକୁ ଆସିକି ଲୋକମାନଙ୍କୁ ସାହାଯ୍ୟ କରିଛୁ। ସିଏସ୍ପି କାମ ସହିତ ସହିତ ଲୋକଙ୍କୁ କୋଉଠି ଖାଦ୍ୟ ବାଣ୍ଟିଛୁ, କୋଉଠି ଅନ୍ୟ କାମ ବି ଆମେ କରିଛୁ। କିନ୍ତୁ ଏବେ ଆମେ ଚାହୁଁଛୁ କି ଏଇ ଯୋଉ ଯୋଜନା ଆସିଛି, ତା ଦେହରେ ଆମକୁ ଟାଇପ୍ କରି ଆମକୁ ସୁଯୋଗ ଦିଆଯାଉ ଲୋକମାନଙ୍କ ସେବା କରିବା ପାଇଁ। ଏଥିରେ ଆମେ ସମସ୍ତେ ଉପକୃତ ହେବୁ ତଥା ଲୋକମାନେ ମଧ୍ୟ ଉପକୃତ ହେବେ।
କୋଉ ଯୋଜନା ଆସିଛି?
ସିଏସ୍ପି ପ୍ଲସ୍ ଯୋଜନା ଆସିଛି।
କଣ ସେ ଯୋଜନା, କଣ କାମ କଣ?
ସେ ଯୋଜନା ହଉଛି ଘରେ ଘରେ ଯୋଉ ବ୍ୟାଙ୍କିଂ ଯୋଉ ସହାୟତା, ଲୋକମାନେ ଆଉ ଦୂରକୁ ନ ଯାଇ ନିଜ ନିଜ ପଞ୍ଚାୟତରେ ପଇସା ଉଠେଇ ପାରିବେ, ଜମା କରିପାରିବେ। ଆମେ ଏଇ କାମ ହିଁ କରି ଆସୁଛୁ। ତେଣୁ ଏଇ କାମ ଏବେ ସରକାରଙ୍କ ତରଫରୁ ଆସିଛି ଯେ ଯୋଉ ପଞ୍ଚାୟତରେ, ସବୁ ପଞ୍ଚାୟତରେ ଖୋଲିବା ପାଇଁ। ତେଣୁ ଆମେ ତ ଆଗରୁ ଅଲରେଡି ପଞ୍ଚାୟତରେ ବସିଛୁ ନା, ଆମକୁ ଟାଇପ୍ କଲେ ଆମେ ଆହୁରି ଭଲ କାମ କରିପାରିବୁ। ଆମକୁ ଜଣା ଅଛି, ଆମକୁ ସେଇ କାମ ଜଣା ଅଛି, ଆମେ କରୁଛୁ 15 ବର୍ଷ ଧରିକି।
ମୁଁ ହେଉଛି ଶ୍ରୀ ରତ୍ନାକର କୁହ୍ଲାରୀ। ଆଜକୁ 2010ରୁ ଆମେ ଜିରୁ ମାସ ଯେଉଁ ବିସି ତାଙ୍କର କୋର୍ଟରେ ସିଏସ୍ପି ଆମେ କରିଛୁ ଅଳାଢିଆ ପଞ୍ଚାୟତ ଅଫିସ ପାଖରେ। ଏବଂ ଆଜି ଆମେ ଜାଣିବାକୁ ପାଇଲୁ ଯେ ରାଜ୍ୟ ସରକାରର ଗୋଟେ ଯୋଜନା ଯେଉଁ ସିଏସ୍ପି ପ୍ଲସ୍ ହେବାକୁ ଯାଉଛି ଏବଂ ସେଇ ସିଏସ୍ପି ପ୍ଲସ୍ରେ ଆମ୍ଭେମାନେ ଯେହେତୁ ଦୀର୍ଘ ଦିନ ଧରି କାମ କରି ଆସୁଅଛୁ ଏବଂ କୋଭିଡ଼ ସମୟରେ ମଧ୍ୟ ଆମେ ଜୀବନକୁ ବାଜି ଲଗେଇକି ଆମେ ଲୋକମାନଙ୍କୁ ସେବା ଯୋଗାଇ ଆସିଛୁ, ତେଣୁ ଆମେ ଚାହୁଁଛୁ ଯେ ଆମକୁ ସେଇ ସିଏସ୍ପି ପ୍ଲସ୍ରେ ଏଡ଼୍ କରାଯାଉ। ସେଇଥିପାଇଁ ଆଜି ଆମେ ବିଡ଼ିଓଙ୍କୁ ଦାବିପତ୍ର ଜଣାଇଲୁ। ସିଏସ୍ପି ପ୍ଲସ୍ର ଅର୍ଥ ଯେଉଁ ପଞ୍ଚାୟତରେ ବ୍ୟାଙ୍କ ନାହିଁ, ସେହି ପଞ୍ଚାୟତରେ ସରକାରର ଯୋଜନା ଅନୁଯାୟୀ ସିଏସ୍ପି ପ୍ଲସ୍ ଦିଆଯିବ ଏବଂ ସାଧାରଣ ଲୋକଙ୍କୁ ସେବା ଯୋଗାଇ ଦିଆଯିବ। କାହିଁକି ନା ବର୍ତ୍ତମାନ ସବୁ ଯୋଜନା ବ୍ୟାଙ୍କ ମାଧ୍ୟମରେ ହିଁ ହେଉଛି।
ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, କ'ଣ କରିବେ ଆଗାମୀ ଦିନରେ?
ସରକାର ଯଦି ଆମ କଥା ନ ଶୁଣନ୍ତି, ତେଣୁ ଆମେ ଆମର ଦାବି ପାଇଁ ଆମେ ବିଡ଼ିଓ ଏବଂ କଲେକ୍ଟର, ଦରକାର ପଡ଼ିଲେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଜଣାଇବୁ ଏବଂ ତୀବ୍ରରୁ ତୀବ୍ରତର ଆମର ଆନ୍ଦୋଳନ ହେବ।
ଟିକେ ପରିଚୟ ଦେଇଦେଲେ ନା କ'ଣ?
ବିକ୍ରମ କୁମାର ଜେନା, ସିଏସ୍ପି, ବିଷ୍ଣୁପୁର ଜିପି, ବାଲିଆପାଳ ବ୍ରାଞ୍ଚ ଅଣ୍ଡରରେ ଯାଉଛି ମୋର।
ଆଜି ଯୋଉ ବସ୍ତା ବ୍ଲକ ଆସିଛନ୍ତି, କ'ଣ ପାଇଁ?
ଆମେ ଆସିଛୁ, ସମସ୍ୟା ଆମ ଆଗରେ ବହୁତ। ସରକାର ଯୋଉଠି ସର୍ବନିମ୍ନ ଗୋଟେ ମୂଲିଆର ମଜୁରୀ ଦାମ ଦିନକୁ 300 ଟଙ୍କା କରିଥିଲା ବେଳେ ଆମକୁ ମିଳୁଛି 50 ଟଙ୍କା। ସେଇଥିରେ ବି ଆମେ ଦୀର୍ଘ 10ରୁ 15 ବର୍ଷ ଧରି ଯିଏ ଯାହାର ପଞ୍ଚାୟତରେ ଲୋକମାନଙ୍କୁ ବ୍ୟାଙ୍କ ସେବା ଯୋଗାଇ ଆସୁଛୁ।
ମୋ ନାମ ଶ୍ରୀ ଜୟନ୍ତ କୁମାର ଜେନା, ବଡ଼ାସ ଗ୍ରାମ ପଞ୍ଚାୟତ, ନାଭଡ଼ା ଗ୍ରାମର ସିଏସ୍ପି।
କ'ଣ ହେଇଛି ଆଜି ବ୍ଲକ ଆସିଛନ୍ତି, କ'ଣ ହେଇଛି?
ଆମର ଏବେ ଯେଉଁ ସରକାର ଯେଉଁ ନୂଆ ଯୋଜନା କରିଛନ୍ତି ସିଏସ୍ପି ପ୍ଲସ୍, ଆମେ ଦୀର୍ଘ 14 ବର୍ଷ ଧରିକି ସେଇ ପଞ୍ଚାୟତରେ ବ୍ୟାଙ୍କିଂ ସେବା ଯୋଗି ଆସୁଛୁ, ସିଏସ୍ପି କରି ବ୍ୟାଙ୍କିଂ ସେବା ଯୋଗିକି ଆସୁଛୁ। ତେଣୁ ବର୍ତ୍ତମାନ ଯେଉଁ ଯୋଜନାରେ ଯଦି ନୂଆ ପିଲାଙ୍କୁ ନିଯୁକ୍ତି ଦିଆଯିବ, ତେବେ ଆମର ନିଶ୍ଚିତ ଆମେ ହଇରାଣ ହେବୁ। ସେଥିପାଇଁ ଆମର ଦାବି ରହୁଛି ଯେ ସିଏସ୍ପି ପ୍ଲସ୍ରେ ଆମର ଏଇ ସିଏସ୍ପି ପିଲାମାନଙ୍କୁ ଅନ୍ତର୍ଭୁକ୍ତ କରିବେ। ଆମର ନିଶ୍ଚିତ ଆମେ ହଇରାଣ ହେବୁ। ସେଥିପାଇଁ ଆମର ଦାବି ରହୁଛି ଯେ ସିଏସ୍ପି ପ୍ଲସ୍ରେ ଆମର ଏଇ ସିଏସ୍ପି ପିଲାମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ।
ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, କ'ଣ କରିବେ?
ସରକାର ଯଦି ଆମ କଥା ନ ଶୁଣିବେ, ତେବେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।